ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ମଞ୍ଚ ଉପରେ ବସିଥିବା ଅଟରି ଗାଁର ଆଦରଣୀୟ ସଭାପତି ଶ୍ରୀ ପ୍ରଦୀପ୍ତ କୁମାର ଜଗଦେବ ବାବୁ, ଆଦରଣୀୟ ସମ୍ପାଦକ ଭଗୀରଥୀ ଚମ୍ପତି ବାବୁ, ଅନ୍ୟ ପ୍ରତିଷ୍ଠିତ ମୁଖ୍ୟ ଲୋକ ଯେଉଁମାନେ ମୋ ସାଙ୍ଗରେ ମଞ୍ଚ ଉପରେ ବସିଛନ୍ତି, ଆମ ଜିଲ୍ଲାର ଜିଲ୍ଲା ସଭାପତି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଆଦରଣୀୟ ଶ୍ରୀ ରଶ୍ମି ବାବୁ, ଆଉ ଏ ସବୁ କାର୍ଯ୍ୟକ୍ରମର ମେରୁଦଣ୍ଡ ଯେ ମୋତେ ଶୋଇବାକୁ ଦେଇନାହାନ୍ତି, ଉଠିବାକୁ ଦେଇନାହାନ୍ତି, କାମ କରିବାକୁ ଦେଇନାହାନ୍ତି, ସବୁବେଳେ ଏଇ କାମ ପଛରେ ଲାଗିଲେ ପ୍ରକାଶ ବିଜୁଳି ବାବୁ। ଆଜି ଆପଣ ସମସ୍ତଙ୍କୁ ଏମିତି ଖୁସି ଦେଖିକି ମୁଁ ଅତ୍ୟନ୍ତ ଖୁସି ଅଛି, ଅତ୍ୟନ୍ତ ଆନନ୍ଦିତ। ସମସ୍ତଙ୍କର ମୁହଁରେ ହସ ଅଛି, କେତେ ଭଲ ଲାଗୁଛି। ଆଉ ଗୋଟେ କଥା ଦେଖୁଛି ଯେ ଆଖପାଖ ପଞ୍ଚାୟତରୁ ବି ମୋର କେତେ ଜଣ ବନ୍ଧୁ ଏଠି ବସିଛନ୍ତି। ମୁଁ ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଉଛି। ଗୋଟିଏ କଥା କିନ୍ତୁ କହିବି ଯେ 2019ର ନିର୍ବାଚନରେ ଯେତେବେଳେ ମୁଁ ନୂଆ ନୂଆ ଚାକିରି ଛାଡ଼ିକି ଆସିଥିଲି, ରାଜନୀତି କ'ଣ ଜାଣିନଥିଲି, ଆପଣମାନେ ସମସ୍ତେ ଏକଜୁଟ ହେଇକି ମୋ ସାଙ୍ଗରେ ପଦଯାତ୍ରା କଲେ, ମୋ ଉପରେ ଆସ୍ଥା ପ୍ରକଟ କଲେ, ମୋ ଉପରେ ବିଶ୍ୱାସ କଲେ ଆଉ ମତେ ଲୋକସଭା ପଠାଇଲେ। ଆପଣମାନଙ୍କ ଯୋଗୁଁ ମୁଁ ଲୋକସଭା ଗଲି। ଯେତେବେଳେ ପ୍ରକାଶ ବିଜୁଳି ବାବୁ ଆପଣଙ୍କର ସଭାପତି ଆଉ ସମ୍ପାଦକ ଅନ୍ୟ ମୁଖ୍ୟ ଲୋକଙ୍କୁ ନେଇକି ମୋ ପାଖକୁ ଆସିଲେ, କହିଲେ, ଆଜ୍ଞା, ସେ ଅଟ୍ରିରେ ଷ୍ଟେସନଟା ହେବାକୁ ପଡ଼ିବ, କରିବାକୁ ପଡ଼ିବ, ଆପଣ ଯେମିତି ହେଲେ କରାନ୍ତୁ। ମୁଁ ସେତେବେଳେ ଭାବିଲି ଯେ ଅଟ୍ରି ଗାଁର ବାଘମାରି ପଞ୍ଚାୟତର ଯେ ଋଣ ମୋ ଉପରେ ଅଛି, ସେଟା ତ ସୁଝେଇବାକୁ ପଡ଼ିବ। ଆପଣଙ୍କର ସ୍ନେହ ଆଶୀର୍ବାଦ ଯୋଗୁଁ ଲୋକସଭା ଗଲି, ଏ ଯେ ଋଣ ଥିଲା ଆଜି ସୁଝେଇବା ପାଇଁ ଚେଷ୍ଟା କରିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରତି ମୁଁ କୃତଜ୍ଞ ଯେ ଆଜି ଲୋକସଭାରେ ଆପଣଙ୍କ ଯୋଗୁଁ ବସିଛି ଆଉ ଏଇଠିକାର କଥା, ଆମ ଭୁବନେଶ୍ୱର ଅଞ୍ଚଳର କଥା, ଓଡ଼ିଶା ରାଜ୍ୟର କଥା ସୁଦୂର ଦିଲ୍ଲୀରେ ନ୍ୟାସନାଲ ପ୍ଲାଟଫର୍ମରେ ଉଠେଇ ପାରୁଛି ଆଉ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିପାରୁଛି। ସତରେ ଆଜି ବହୁତ ଭଲ ଦିନ, ମୁଁ ଅତ୍ୟନ୍ତ ଆନନ୍ଦିତ। ବନ୍ଧୁଗଣ, ସଂସଦ ଚାଲିଛି, ଜାଣିଛନ୍ତି ଆପଣମାନେ, ପାର୍ଲାମେଣ୍ଟ ଚାଲିଛି। ପାର୍ଲାମେଣ୍ଟ ଛାଡ଼ିକି ଆସିଲି ଯେତେବେଳେ ମତେ କୁହାଗଲା ଯେ ଆପଣମାନେ ମତେ ଅଟ୍ରି ଡାକିଛନ୍ତି, ପାର୍ଲାମେଣ୍ଟ ଛାଡ଼ିକି ଆସିଲି, ପୁଣି କାଲି ପଳେଇବି, ଏଇ କାର୍ଯ୍ୟକ୍ରମ ପାଇଁ ଆସିଛି, ଆପଣଙ୍କୁ ଦେଖିବା ପାଇଁ ଆସିଥିଲି। ଆମକୁ ବହୁତ କାମ କରିବାର ଅଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ସେ ରାଜନୀତିର ଅର୍ଥ କଣ ଟିକେ କହିଲେ। ରାଜନୀତିର ଅର୍ଥ ମତେ ପଚାରନ୍ତି। ମୋ ମତରେ ରାଜନୀତିର ମୋ ପାଇଁ ତିନିଟା ଅର୍ଥ। ଗୋଟିଏ ହଉଛି ଲୋକ ସେବା, ଦ୍ୱିତୀୟ ହଉଛି ଠିକ ଲୋକ ନୀତିର ପ୍ରଣୟନ, ଆଉ ତୃତୀୟ ହଉଛି ବିକାଶ। ଆମକୁ ବିକାଶ ଉପରେ ଗୁରୁତ୍ୱ ଦେବାର ଅଛି। ପ୍ରତ୍ୟେକ କ୍ଷେତ୍ରର ବିକାଶ ହଉ, ଆମ ବ୍ୟକ୍ତିଗତ ଜୀବନରେ ବିକାଶ ଆସୁ, ଆମ କ୍ଷେତ୍ରର ବିକାଶ ହଉ, ଏଇଟା ହିଁ ରାଜନୀତି। ୟା ଛଡ଼ା ଆଉ କୌଣସି କଥା ରାଜନୀତି ନୁହେଁ, ଆମେ କରିବା ନାହିଁ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ସଂକୀର୍ଣ୍ଣତାର ଉପରକୁ ଯାଇକି ଆମକୁ ଆମ କ୍ଷେତ୍ରର ବିକାଶ କରିବାର ଅଛି। ଏଇଟା ହିଁ ରାଜନୀତି। ଆମେ ଜମା ଚିନ୍ତା କରିବା ନାହିଁ କିଏ କୋଉ ଦଳର, କିଏ କୋଉ ଧର୍ମର, କିଏ କୋଉ ବର୍ଣ୍ଣର, କିଏ କୋଉ ଜାତିର, ଏଇଟା ଆମର ଦେଖିବାର ନାହିଁ। ଆମ କ୍ଷେତ୍ରର ବିକାଶ ହଉ, ଆମ ଓଡ଼ିଶା ରାଜ୍ୟର ବିକାଶ ହଉ। ବନ୍ଧୁଗଣ, ନିଶ୍ଚୟ କହିବି, କିନ୍ତୁ ଏଇ ଅଟ୍ରି ପ୍ୟାସେଞ୍ଜର ହଲ୍ଟ ପାଇଁ ବହୁତ ଯୁଦ୍ଧ କରିବାକୁ ପଡ଼ିଛି, ବହୁତ ଯୁଦ୍ଧ ହେଇଛି। ଗୁଡ଼େ କଥା କହିଲେ ଆପଣଙ୍କୁ ଆଜି ଭିତରିଆ କଥା କହିଦଉଛି, ଆପଣଙ୍କର ପରିବାରର ମୁଁ ଲୋକ। ଜେନେରାଲ ମ୍ୟାନେଜର ପାଖରେ ଅପ୍ରିଲ ମାସରେ ମିଟିଂ ହେଲା। ତାଙ୍କର ଅଫିସ ଭୁବନେଶ୍ୱରରେ ଅଛି। ପ୍ରକାଶ ବାବୁ ସହିତ ମୁଁ ଯାଇଥିଲି। ସେ ସେତେବେଳେ କହିଲେ, ଆଉ ଠିକ ଅଛି, ଆମେ ଏନକ୍ୱାରି କରେଇବୁ। ତାପରେ 10 ଦିନ ପରେ ଖାଇପାରୁନି, ଶୋଇପାରୁନି, ମୁଁ କଣ ହେଲା ସେ ଏନକ୍ୱାରିଟା ଟିକେ ବୁଝିବି। ମୁଁ ଯେତେବେଳେ ପୁଣି ଜେନେରାଲ ମ୍ୟାନେଜରକୁ ଫୋନ କଲି, ମନୋଜ ଶର୍ମାଜୀକୁ, ସେ କହିଲେ, ଆଜ୍ଞା, ଟିକେ ରିପୋର୍ଟଟା ଭଲ ଆସିନାହିଁ। କଣ କହିଲେ? ରିପୋର୍ଟଟା ଭଲ ଆସିନାହିଁ, ଏନକ୍ୱାରି ରିପୋର୍ଟ ଅଟ୍ରିର ଭଲ ଆସିନାହିଁ। ଆପଣ ସମସ୍ତଙ୍କୁ, ମୁଁ କାହାକୁ ଏ କଥା କହିନାହିଁ, ଆମର ପ୍ରଦୀପ୍ତ ବାବୁକୁ ବି କହିନାହିଁ କିମ୍ବା ଚମ୍ପତି ବାବୁକୁ କହିନାହିଁ କିମ୍ବା ପ୍ରକାଶ ବାବୁକୁ କହିନାହିଁ, କିନ୍ତୁ ବହୁତ ବ୍ୟସ୍ତ ହେଇ ପଡ଼ିଲି। ମୁଁ କହିଲି, ଆରେ, କେମିତି ରିପୋର୍ଟ ଭଲ ଆସିନାହିଁ? ପୁଣି ଦ୍ୱିତୀୟ ଦିନ ମୁଁ କହିଲି, ଆଜ୍ଞା, ମୁଁ ଆପଣଙ୍କ ଅଫିସ ଆସୁଛି। କହିଲେ, ନା ନା ନା, ଅଫିସ ଆସନ୍ତୁନି ମ୍ୟାଡାମ, କଣ କରିବା? ମୁଁ କହିଲି, ଆଜ୍ଞା, ଆପଣ ଅଧିକାରୀ ଏବେ ଅଛନ୍ତି, ମୁଁ 24 ବର୍ଷ ଅଧିକାରୀ ଥିଲି। ଅଧିକାରୀ ଚାହିଁଲେ ରିପୋର୍ଟ ଚେଞ୍ଜ ହବ। ରିପୋର୍ଟକୁ ବଦଳାନ୍ତୁ, ଆପଣ ଆଉ ଥରେ ଟିମ୍ ପଠାନ୍ତୁ। ଏଟା ଆପଣ କେହି ଜାଣିନାହାନ୍ତି, ପ୍ରକାଶ ବି ଜାଣିନାହିଁ। ମୁଁ କହିଲି, ରିପୋର୍ଟଟା ବଦଳାନ୍ତୁ, ଚେଞ୍ଜ କରନ୍ତୁ, ନିଜର ଟିମ୍ ଆଉ ଥରେ ପଠାନ୍ତୁ। ବନ୍ଧୁଗଣ, ତାପରେ 3 ଦିନ ପରେ ଟିମ୍ ଆସିଥିଲା ଏଠି, ଅଟ୍ରି ଆସିଲା ଆଉ ସାନପଦର ଗଲା ଟିମ୍। ଯା ତାପରେ ଟିମ୍ ପୁଣି ରିପୋର୍ଟ ଦେଲା। ଆଜ୍ଞା, ଚିନ୍ତା କରନ୍ତୁ, ସେଇ ରିପୋର୍ଟଟା ପରିବର୍ତ୍ତିତ ହେଇଗଲା 3 ଦିନ ଭିତରେ। ଏଇ କଥା ବର୍ତ୍ତମାନ ଆପଣ ପଚାରିବେ, ସେ ଘଟଣାଟା କେହି ଜାଣିନାହାନ୍ତି, କେବଳ ମନୋଜ ବାବୁ ଜାଣିଛନ୍ତି ଆଉ ମୁଁ ଜାଣିଛି ଆଉ ତାଙ୍କର ଚିଫ ଅପରେସନ୍ସ ମ୍ୟାନେଜର ଜାଣିଛନ୍ତି। ମୁଁ କହିଲି, ଯେମିତି ହେଲେ ଅଟ୍ରିରେ ପ୍ୟାସେଞ୍ଜର ହଲ୍ଟ ହବ। 2015ରୁ ସେଠିକାର ଲୋକମାନେ ଯୁଦ୍ଧ କରି ଆସିଛନ୍ତି, ଏଇଟା ତାଙ୍କର ଅଧିକାର, ଆପଣ କେମିତି କରିବେ ନାହିଁ? ଆପଣ ଆଉ ଥରେ ରିପୋର୍ଟ କରନ୍ତୁ। ଏଇ ଯୁଦ୍ଧ ହେଇଛି। ତାପରେ ମୁଁ କହିଲି, ଆଉ ଆଜ୍ଞା, ଆଉ ମନୋଜ ଭାଇ, ଆପଣଙ୍କୁ 15 ଦିନରୁ ଉର୍ଦ୍ଧ୍ୱ ଦିଆଯିବନି, 15 ଦିନରେ ଡିକ୍ଲେୟାର କରନ୍ତୁ। ଆଉ ତାପରେ 13 ଦିନ ଭିତରେ ଡିକ୍ଲେୟାର କରିକି ଜୁଲାଇ ମାସରେ ମୁଁ ଖବର ଦେଲି ଯେ ହେଇଗଲା। ଆପଣଙ୍କୁ ବଧାଇ, ଆପଣଙ୍କୁ ଶୁଭେଚ୍ଛା, ଆପଣଙ୍କୁ ଅଭିନନ୍ଦନ। ବନ୍ଧୁଗଣ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ ବର୍ତ୍ତମାନ 4 ବର୍ଷ ରାଜନୀତିରେ ଗୋଟିଏ ଜିନିଷ ଉପଲବ୍ଧି କରିଛି ଯେ ଯୋଉଠି ଦୃଢ଼ ଇଚ୍ଛା ଶକ୍ତି, ଯୋଉଠି ସକାରାତ୍ମକତା, ଯୋଉଠି ଲୋକଙ୍କୁ ଭଲ ପାଇବା ଆଉ ଯୋଉଠି ପରିଶ୍ରମ କରିବାର ଇଚ୍ଛା, ସେଠି ସବୁ କିଛି ସମ୍ଭବ। ଅଟ୍ରି ପ୍ୟାସେଞ୍ଜର ହଲ୍ଟ ଗୋଟେ ଉଦାହରଣ ଅଛି, ସତରେ ଉଦାହରଣ ଅଛି। ଆମକୁ ଏଇ ଏରିଆର ଦେଖନ୍ତୁ, ଅଟ୍ରିରେ ହଟ୍ ସ୍ପ୍ରିଙ୍ଗ ଅଛି। ମୁଁ ରାତିରେ ଆସିଥିଲି, ଆପଣମାନେ ହିଁ ମତେ ନେଇକି ଯାଇଥିଲେ। କି ସୁନ୍ଦର ମିଟିଂ ହେଇଥିଲା। ମୋର ଏଇ ମିଟିଂର କଥା ମନେ ପଡୁଥିଲା, ମୋର ମନେ ପଡୁଥିଲା ଆପଣ 2019ରେ ମତେ କେମିତି ଆଶୀର୍ବାଦ ଦେଲେ, କେମିତି ସାହାଯ୍ୟ କଲେ, କିଛି ନ ଜାଣିକି ସାହାଯ୍ୟ କରିଛନ୍ତି। ସେ ଋଣଟା ତ ସୁଝେଇବାକୁ ପଡିବ। ସେଥିପାଇଁ ଆଜି ଆମେ ସମସ୍ତେ ଆନନ୍ଦିତ। ପ୍ୟାସେଞ୍ଜର ହଲ୍ଟ ହେଇଗଲା, ଷ୍ଟେସନ ହେଇଗଲା। ଏବେ ଆପଣମାନେ ଦେଖିବେ କେତେ ଭଲ ଜୀବନ ହେଇଯିବ, ଏ ଏରିଆଟା କେତେ ମହତ୍ୱପୂର୍ଣ୍ଣ ହେଇଯିବ। ମୋର ଗୋଟିଏ ଅନୁରୋଧ କିନ୍ତୁ, ଆପଣମାନଙ୍କର ଅର୍ଡର ଆସିଗଲା, ଆପଣ ଜାଣିଗଲେ ଏଠି ରେଲୱେ ଷ୍ଟେସନ ହେଇଗଲା। ଏବେ କିନ୍ତୁ ଆପଣମାନଙ୍କ ଭିତରୁ ମୁଁ ସଭାପତି ମହୋଦୟକୁ ଅନୁରୋଧ କରିବି, 4-5 ଜଣଙ୍କର ଗୋଟେ ସମନ୍ୱୟ ସମିତି ତିଆରି କରିଦିଅନ୍ତୁ। ସେ ସମନ୍ୱୟ ସମିତିର କାମ ରହିବ ଡିଭିଜନାଲ ରେଲୱେ ମ୍ୟାନେଜର ପାଖକୁ ଯିବା ଆଉ ଏଇ କାମଟା ଶୀଘ୍ର କରାଇବା। ମୁଁ ତ ଆପଣଙ୍କ ପଛରେ ଅଛି।
ଜଲ୍ଦି କରାଇବାର ଅଛି, ଜଲ୍ଦି କରାଇବାର ଅଛି ଆଜ୍ଞା। ଜୀବନରେ କାହା ପାଖରେ ସମୟ ନାହିଁ। ଆମକୁ ଦରକାର ରେଲୱେ ଷ୍ଟେସନ ହବ, ଟ୍ରେନ ଆସିବ, ଆମେ ବସିକି ପୁରୀ ଯିବା, ଜଲ୍ଦି ଯିବା। ଆଜି ପ୍ରଥମ ଟ୍ରେନ ପୁରୀ ଯିବ, ଭୁଲିବେ ନାହିଁ। ଆପଣଙ୍କ ସାଙ୍ଗରେ ମୁଁ ବି ବସିକି ପୁରୀ ଯିବି ଅଟ୍ରିରୁ। ସମସ୍ତେ ଯିବେ ତ? ହାତ ଟେକିଲେ କିଏ ଯିବ? ୟେସ୍, ଏଟା ହିଁ ଦରକାର। ବନ୍ଧୁଗଣ, ଏଇ ଏରିଆର ଆମକୁ ବହୁତ କାମ କରିବାର ଅଛି। ଯୋଉ ହଟ୍ ସ୍ପ୍ରିଙ୍ଗ ଅଛି, ଦେଖନ୍ତୁ, ଏ ଯେ ଏତେ ସୁନ୍ଦର ଜାଗା ଅଟ୍ରି, ଏଟା ଏତେ ବଡ ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା ଯେ ଆମର ଯେତେ ବି ଶହେ ଶହେ ପିଲାମାନେ ଅଛନ୍ତି, ଶିକ୍ଷିତ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେମାନେ ସେ ପର୍ଯ୍ୟଟନ ବିଭାଗ ଦ୍ୱାରା ଚାକିରି ପାଇଥାନ୍ତେ। କେତେ ଜଣ ପାଇଛନ୍ତି ତା ଚାକିରି। ଆମକୁ ଏଇ ଏରିଆକୁ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ଆଗାମୀ ଦିନରେ ପରିଣତ କରିବାର ଅଛି। ମନେ ରଖିବେ, ଆଜି କହିକି ଯାଉଛି। ଆଉ ଯେହେତୁ ଏଟା ରେଲୱେ ଷ୍ଟେସନ, ବର୍ତ୍ତମାନ ମତେ ଲାଗୁଛି ଏଟା ଯଦି ଆମେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା, ତାହେଲେ କେନ୍ଦ୍ର ସରକାରକୁ କି ରାଜ୍ୟ ସରକାରକୁ କୌଣସି ଅସୁବିଧା ନାହିଁ କି ଅବଜେକ୍ସନ ହବ ନାହିଁ। ବର୍ତ୍ତମାନ ରେଲୱେ ଷ୍ଟେସନ ଆସିଗଲା, ଆମର ଦାବି ବଳବତ୍ତର ହେଇଗଲା। ଆମେ କହିବା, ଆଜ୍ଞା, ରେଲୱେ ଷ୍ଟେସନ ଅଛି, ଆମେ ଏରିଆର ବିକାଶ କରିବା। ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ଆମେ ଏରିଆର ବିକାଶ କରିବା। ମୁଁ ସବୁବେଳେ ଗୋଟେ କଥା କୁହେ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ତରଫରୁ ଆପଣଙ୍କର ସଭାପତି, ସମ୍ପାଦକ ଆଉ ଅନ୍ୟ ଅଟ୍ରିର ମୁଖ୍ୟ ଲୋକଙ୍କୁ, କି ସୁନ୍ଦର ଭାବରେ ତାଙ୍କର ଦାବି ଉପସ୍ଥାପିତ କଲେ, ବାରମ୍ବାର କଲେ। ମୁଁ ତ ନମସ୍କାର କରୁଛି ତାଙ୍କୁ, ନମସ୍କାର କରୁଛି। ବାରମ୍ବାର ଉପସ୍ଥାପିତ କଲେ, ଛାଡ଼ି ଦେଇଥାନ୍ତେ, ଆଉ ଆଜ୍ଞା ହେଲାନି, 2015ରୁ ତମେ ଲାଗିଥିଲ, ହେଇପାରିଲାନି, ଆମେ କଣ କରିବୁ? ନାହିଁ, ଆମକୁ ଦରକାର, ଆମେ କଟିବଦ୍ଧ, ଆମେ ପ୍ରତିବଦ୍ଧ। ଆମକୁ ଆମ ଏରିଆରେ ପ୍ୟାସେଞ୍ଜର ହଲ୍ଟ କରିବାର ଅଛି। ଯେହେତୁ ସେ ଲାଗିଲେ, ଯେହେତୁ ତାଙ୍କର ଇଚ୍ଛା ଶକ୍ତି ଥିଲା, ଆଜି ଦେଖନ୍ତୁ ଅଟ୍ରିରେ ପ୍ୟାସେଞ୍ଜର ହଲ୍ଟ ହେଲା। ବନ୍ଧୁଗଣ, ବହୁତ କିଛି କରିବାର ଅଛି। ଭାଷଣ ଦବା ଲୋକ ତ ବହୁତ ଅଛନ୍ତି, ବଡ ବଡ କଥା କହିବା ଲୋକ ବହୁତ ଅଛନ୍ତି, କାମ କରିବା ଲୋକ କମ ହୁଅନ୍ତି। ଆମକୁ କାମ ଦରକାର, ଆମକୁ ଭାଷଣ ଦରକାର ନାହିଁ। ଆମେ କାମ କରିବା, ଆମକୁ କାମ ଦରକାର। ଦି ତିନିଟା ସ୍ୱପ୍ନ ଅଛି ନିଜର ପରିବାର ଭିତରେ, ପୁଣି କହିବି ପରିବାର ଭିତରେ ଅଛି, ଏଇଥିପାଇଁ କହୁଛି। ଦି ତିନିଟା ସ୍ୱପ୍ନ ନିଶ୍ଚୟ ଅଛି, ଆପଣଙ୍କୁ କହିବାକୁ ଚାହୁଁଛି। ବହୁତ ପିଲାମାନଙ୍କୁ ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଆମର ୟଙ୍ଗ ଗର୍ଲସ ଆଣ୍ଡ ବଏଜ, ଝିଅମାନେ, ପୁଅମାନେ, ସମସ୍ତଙ୍କୁ ମୁଁ ଦେଖୁଛି। କିଏ ପଢୁଥିବେ କିମ୍ବା କଲେଜ ସରିଯାଇଥିବ, ସେ ଅବସ୍ଥାରେ ଅଛନ୍ତି, କିନ୍ତୁ ପାଠ ପଢିକି ଅଛନ୍ତି। ଯଦି ଆମ ରାଜ୍ୟରେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭ୍ୟ ହିସାବରେ କଥା ହଉନାହିଁ, ମୁଁ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ କଥା ହଉଛି। ଆପଣ ଯେମିତି ନାଗରିକ, ମୁଁ ବି ସେମିତି ନାଗରିକ। ମୁଁ କହିଲି, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଗୁଡ଼େ ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ହୁଏ। ସବୁଥିରେ ରାଜନୀତି କରିବା ନାହିଁ, ଦଳ କଥା ଉଠେଇବା ନାହିଁ। ଯେ ଓଡ଼ିଶାର ଲୋକ, ଯେ ଓଡ଼ିଶା ଭିତରେ ରହୁଛି, ତାର କାମ ହବ, ଯେ ଯୋଉ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଥାଉ, ଆମକୁ କରିବାର ଅଛି। ଗୋଟିଏ ସ୍ୱପ୍ନ ଅଛି, ଦିଟା ସ୍ୱପ୍ନ ବିଷୟରେ କହିବି। ଗୋଟିଏ ସ୍ୱପ୍ନ ଯେ ଏଇ ଯେ ପିଲାମାନେ ଅଛନ୍ତି, ଏ ଯେ ଶିକ୍ଷିତ ପିଲାମାନେ ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ, ଚିନ୍ତା କରନ୍ତୁ, ମୁଁ ଚାହୁଁଛି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ପ୍ରବୁଦ୍ଧ ନାଗରିକ। ଆମର ମହିଳାମାନଙ୍କ ଭିତରେ ମୁଁ ଦେଖୁଛି କେତେ ଜଣ ଝିଅମାନେ ଅଛନ୍ତି ପାଠ ପଢିକି। ଆମ ମହିଳାମାନେ ବି କଥାକୁ ବୁଝୁଛନ୍ତି, ବହୁତ ଜାଗରୁକ। ଆପଣମାନେ ସମସ୍ତେ କେତେ ଜଣ ପ୍ରବୁଦ୍ଧ ପାଠ ପଢିକି ଅଛନ୍ତି। ଆତ୍ମସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଯଦି ଆଜି ଓଡ଼ିଶା ରାଜ୍ୟରେ କୌଣସି ରାଜନୀତି ନାହିଁ, ମୁଁ ନାଗରିକ ହିସାବରେ କଥା ହଉଛି, ଯୋଉଠି ଗଲେ କହିବି। ଯଦି ସବୁ ଜାଗାରେ ମାଇକ୍ରୋ ଇଣ୍ଡଷ୍ଟ୍ରିଜ ହେଇଥାନ୍ତା, ଛୋଟ ଛୋଟ ଶିଳ୍ପ, ଛୋଟ ଛୋଟ ଉଦ୍ୟୋଗ, ତାହେଲେ କଣ ହେଇଥାନ୍ତା? ଆମର ଯେତେ ବି ଶିକ୍ଷିତ ପିଲାମାନେ ଅଛନ୍ତି, ସମସ୍ତେ ଓଡ଼ିଶା ରାଜ୍ୟ ଭିତରେ ତାଙ୍କର ମା ବାପା ପାଖରେ ଚାକିରି ପାଇଥାନ୍ତେ, ତାଙ୍କୁ ସୁରତ ତିରୁପୁର ଯିବାକୁ ପଡ଼ିନଥାନ୍ତା। ଆଜ୍ଞା, କଷ୍ଟ ହଉଛି। ମତେ ବହୁତ ଲୋକ ପଚାରନ୍ତି, ଆପଣଙ୍କୁ କାହିଁ କଷ୍ଟ ହଉଛି? ମତେ କଷ୍ଟ ହଉଛି, ଯେହେତୁ 24 ବର୍ଷ ବିଭିନ୍ନ ଜାଗାରେ କାମ କରିଛି, ଏଟା ମୋ ଘର, ମତେ କଷ୍ଟ ହଉଛି, କଷ୍ଟ ହଉଛି। ଯଦି ଏଇଠି ସବୁ ଜାଗାରେ ଅଟ୍ରି ପାଖରେ ଯଦି ଶିଳ୍ପ ଉଦ୍ୟୋଗ ହେଇଥାନ୍ତା, ତାହେଲେ ଆମ ପିଲାମାନେ ଏଇଠି ଚାକିରି ପାଇଥାନ୍ତେ, ତାଙ୍କର ବୁଢା ମା ବାପାକୁ ଛାଡ଼ିକି ବାହାର ଯାଇନଥାନ୍ତେ, ଦାଦନ ଖଟିବା ପାଇଁ ଯାଇନଥାନ୍ତେ। ଏଇଟା ଆମକୁ ମନରେ ରଖିବାକୁ ପଡ଼ିବ। ଯେ ସରକାର ହଉ, ରାଜ୍ୟ ସରକାର, କେନ୍ଦ୍ର ସରକାରର ସାହାଯ୍ୟ ନେଇକି ଗାଁ ଗାଁରେ micro small medium enterprises establish କରନ୍ତୁ। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାବି ହେବା କଥା। ମହିଳାମାନେ ଆମର ଦ୍ୱିତୀୟ ସ୍ୱପ୍ନ ମୁଁ କହିବି ମହିଳାମାନଙ୍କୁ ନେଇକି। ଭଉଣୀମାନେ ମୋର, ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ ସଂଖ୍ୟା, ତା ଭିତରୁ ଅଧା ହଉଛନ୍ତି ମହିଳାମାନେ, 2 କୋଟି 25 ଲକ୍ଷ। ଏଇ ମହିଳାମାନେ ଆମର 2 କୋଟି 25 ଲକ୍ଷ ମହିଳାଙ୍କର ଯୋଉ ପର୍ଯ୍ୟନ୍ତ ସଶକ୍ତିକରଣ ହବ ନାହିଁ, ରାଜ୍ୟ ବଢି ପାରିବ ନାହିଁ। ଆଜି ମୁଁ ସକାଳେ ଗଙ୍ଗପଡ଼ାରେ ଜଟଣୀରେ ଥିଲି, ହଜାର ମହିଳା ଥିଲେ। ମୁଁ ପଚାରିଲି ଯେ ଆର୍ଥିକ ସଶକ୍ତିକରଣ ନହେଲେ ସଶକ୍ତିକରଣ ହୁଏ ନାହିଁ। ଅଣ୍ଟାରେ ଟଙ୍କା ଦରକାର, ହାତରେ ଟଙ୍କା ଦରକାର। ସବୁବେଳେ ହାତଟା ଏମିତି କଲେ ହବ ନାହିଁ, ଆମକୁ ହାତ ଏମିତି କରିବାର ଅଛି। କେମିତି ହବ? ବିଶ୍ୱାସ କରିବେ ନାହିଁ, ଗଙ୍ଗପଡ଼ାରେ ସେୟା ହେଲା, ସବୁ ଜାଗାରେ ସେୟା ହଉଛି। ଆଜ୍ଞା, ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛୁ, କିନ୍ତୁ ଆମ ପାଖରେ କାମ ନାହିଁ। ଏଟା ଠିକ କି? ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛୁ, କିନ୍ତୁ ଆମ ହାତରେ କାମ ନାହିଁ। ଆପଣମାନଙ୍କ ହାତରେ କାମ ଅଛି କି? କାହା ହାତରେ କାମ ଅଛି ଟିକେ ହାତ ଟେକିବେ। ଯାହା ହାତରେ କାମ ଅଛି ସେମାନେ ଟେକିବେ। ଦେଖନ୍ତୁ, ଶୂନ୍ୟ। କାମ ଅଛି? ହଁ, ମୁଁ ଦେଇଛି। ଆଉ ଛାଡ଼। କାହା ହାତରେ କାମ ନାହିଁ? ଦୁଃଖ ଲାଗୁଛି। ମୁଁ କହୁନାହିଁ ଯେ ସମସ୍ତଙ୍କୁ ହାତରେ କାମ ହେଇଯିବ। ମୁଁ 2 କୋଟି 25 ଲକ୍ଷ କଥା କହୁନାହିଁ। ଆରେ, 2 କୋଟିକୁ କାମ ଦିଅ। ଚିନ୍ତା କରନ୍ତୁ, ମୁଁ ନାଗରିକ ହିସାବରେ କହୁଛି। ମୁଁ ଆଜି ଆସିଛି ଏଥିପାଇଁ ଅଟ୍ରି। ମୁଁ କୌଣସି ଭୋଟ ପାଇଁ ଆସିନାହିଁ ଆଜ୍ଞା, ମୁଁ ନିର୍ବାଚନ ପାଇଁ ଆସିନାହିଁ। ମୁଁ ଋଣ ସୁଝେଇବା ପାଇଁ ଆସିଥିଲି, ଋଣ ସୁଝେଇକି ଆଜି ପଳେଇବି। କିନ୍ତୁ ଯେ ମନର ଦୁଃଖ ଅଛି କହୁଛି। ଆମ ଭଉଣୀମାନଙ୍କୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀରେ ରଖାଗଲା, ମିଶନ ଶକ୍ତି କରାଗଲା, କାହା ହାତରେ କାମ ନାହିଁ। ଠିକ ନିର୍ବାଚନ ସମୟରେ ରାଜ୍ୟ ସରକାର ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଲୁଚିକି ଲୁଚିକି ଲୁଚିକି, ଜାଣିଛନ୍ତି ଭୁଲ କରୁଛନ୍ତି, ଧରିଦେବେ, 15,000 20,000 ଦେଇ ଦଉଛନ୍ତି। ଆମ ଭଉଣୀମାନେ ଭାରି ସରଳ ସହଜ ଭଲ। ତୁ 20,000 ଆସିଲା, ଆରେ 20,000 ଆସିଲେ ସମସ୍ତେ ତ 500 ହଜାର ପାଇଲେ। 5 ବର୍ଷରେ ମୋ ମୂଲ୍ୟ 500 ଟଙ୍କା କି? 5 ବର୍ଷରେ ମୋ ମୂଲ୍ୟ 500 ଟଙ୍କା କି 1000 ଟଙ୍କା କି? ଆପଣମାନେ ସମସ୍ତେ ଅନମୋଲ ଅଛନ୍ତି, ଆପଣଙ୍କର ମୂଲ୍ୟ ଲଗାଇ ଯାଇପାରିବ ନାହିଁ, ଆମେ ଲଗାଇ ପାରିବାନି ଆପଣଙ୍କର ମୂଲ୍ୟ। କି ଆଶ୍ଚର୍ଯ୍ୟର କଥା! ଏଇ ଜିନିଷଟା ଚିନ୍ତା କରନ୍ତୁ ଭଉଣୀମାନେ। ଅପରାଜିତା ମ୍ୟାଡାମ ଆସିଲେ ଏ କଥା କହିଲେ, 5 ବର୍ଷରେ 500 ଟଙ୍କା ମିଳୁଛି ଇଲେକ୍ସନ ପୂର୍ବରୁ, ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବନ୍ଧକ ହିସାବରେ ରଖା ହଉଛି। ହଁ ନା ନା କୁହନ୍ତୁ, ଭୁଲ କହୁଛି କି? ଯେ ସରକାର ଆସନ୍ତୁ, ବର୍ତ୍ତମାନ ସରକାର କରୁଛନ୍ତି, ଏଥିପାଇଁ କହୁଛି, ନାଗରିକ ହିସାବରେ କହୁଛି, ଦରଜ ଅଛି। ମୁଁ ମିଶନ ଶକ୍ତିରେ ଥିଲି 4 ବର୍ଷ, ଏଇଟା ଦରଜ ଅଛି। ପିଲାମାନଙ୍କୁ ଚାକିରି ମିଳୁ, ମା ବାପା ପାଖରେ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସରେ ଚାକିରି ମିଳୁ।
ନମ୍ବର 2, ଆମ ମହିଳାମାନେ ଯେତେ ଅଛନ୍ତି 2 କୋଟି 25 ଲକ୍ଷ, ଅଧିକାଂଶ ମହିଳାମାନଙ୍କ ହାତରେ କାମ ଦରକାର, ନହେଲେ ଏମାନଙ୍କର ସଶକ୍ତିକରଣ ହବ ନାହିଁ। ଏଟା ଠିକ ନା ଭୁଲ କୁହନ୍ତୁ। ମୁଁ ଚାହୁଁଛି ଯେ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଆପଣମାନେ କୁହନ୍ତୁ ନା ମ୍ୟାଡାମ ଆପଣ ଭୁଲ କହୁଛନ୍ତି। ଆଜ୍ଞା, ଯୋଉ ଜାଗାରେ ସବୁ କଥା କହୁଛି, ଲୋକ କହୁଛନ୍ତି ନା ଆପଣ ଠିକ କହୁଛନ୍ତି। ଗଙ୍ଗପଡ଼ାରେ ଆଜି ପଦଯାତ୍ରା ଥିଲା, ବହୁତ ବନ୍ଧୁ ଥିଲେ ଗଙ୍ଗପଡ଼ାର। ମୁଁ ପଚାରିଲି, ଏସବୁ କଥା କହିଲି, ଆପଣଙ୍କୁ କିଛି ଭୁଲ ଲାଗୁଛି କି? ମତେ ଟିକେ କୁହନ୍ତୁ, ସୁଧାରିବି। କହିଲେ, ନା ମ୍ୟାଡାମ, ଠିକ କହୁଛ। ଆଜ୍ଞା, ଚିନ୍ତା କରନ୍ତୁ, ନିଜର ରାଜ୍ୟ ବିଷୟରେ ଚିନ୍ତା କରନ୍ତୁ, ନିଜର ବ୍ୟକ୍ତିଗତ ଜୀବନଠୁ ଉପରେ ଉଠିକି ଚିନ୍ତା କରନ୍ତୁ, ରାଜ୍ୟ ବିଷୟରେ ଚିନ୍ତା କରନ୍ତୁ। ଆଜି ଦାରିଦ୍ର ଗରିବ ରାଜ୍ୟ। ଆଉ ଦିଲ୍ଲୀ ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ଲୋକ ହସିବେ, ଏ କୋଉ ପ୍ରକାର ରାଜ୍ୟ ଏତେ ଗରିବ? 28ଟା ରାଜ୍ୟ ଭିତରୁ ତଳରୁ 5 ନମ୍ବର, 6 ନମ୍ବର, 8 ନମ୍ବରରେ ଆମେ ଅଛୁ। କାହିଁକି? ସବୁ ସଂସାଧନ ସତ୍ତ୍ୱେ 480 କିଲୋମିଟର ଆମର ସାମୁଦ୍ରିକ ସୀମାରେଖା, 1400 ମିଲିମିଟର ବର୍ଷା, 35%, ଦେଶର 35% ଲୁହା, 70% ବକ୍ସାଇଟ୍, 98% କ୍ରୋମାଇଟ୍ ଖଣିଜ, ତାହେଲେ ବି ଆମେ ଗରିବ। ଆନ୍ଧ୍ର ଆମଠୁ ଆଗରେ, ତେଲେଙ୍ଗାନା ଆଗରେ, ପଶ୍ଚିମ ବଙ୍ଗାଳ ଆଗରେ, ଉତ୍ତରପ୍ରଦେଶ ଆଗରେ, ଆମେ ପଛରେ କାହିଁକି? ଗୁଜରାଟ ଆଗରେ, ମଧ୍ୟପ୍ରଦେଶ ଆଗରେ, ମହାରାଷ୍ଟ୍ର ଆଗରେ, ଆମେ ତଳେ କାହିଁକି? 23 ବର୍ଷର ସରକାର କଣ କଲା? ଏହି ପ୍ରଶ୍ନ ପଚାରନ୍ତୁ। କୌଣସି ରାଜନୀତି ମୁଁ କରିବାକୁ ଆସିନାହିଁ, ମୁଁ ରାଜନୀତି କରୁନି। କ୍ଷମା କରିବେ ଯଦି କିଏ ଭାବୁଛନ୍ତି ମୁଁ ରାଜନୀତି କରୁଛି। ରାଜନୀତି ମୁଁ କରିବାକୁ ଆସୁନାହିଁ, ମୁଁ ଦର୍ପଣ ଦେଖୁଛି। ଆଜ୍ଞା, ବହୁତ ଇଚ୍ଛା ହଉଛି ଯେ ଓଡ଼ିଶା ରାଜ୍ୟ ଏମିତି କାମ କରିଥାନ୍ତା ଯେ 1 ନମ୍ବର, 2 ନମ୍ବର, 3 ନମ୍ବରରେ ରହିଥାନ୍ତା। ଆମେ ମୁଣ୍ଡ ଉଠେଇକି କହିଥାନ୍ତୁ, ମୁଣ୍ଡ ଟେକିକି କହିଥାନ୍ତୁ, ଆମ ରାଜ୍ୟ 1 ନମ୍ବର କି 2 ନମ୍ବର କି 3 ନମ୍ବରରେ ଅଛି। ଏଟା ଆମର ସମ୍ମାନର ପ୍ରଶ୍ନ ଅଛି। ମୁଁ ଅନୁରୋଧ କରୁଛି, ଆପଣମାନେ ଚିନ୍ତା କରନ୍ତୁ। ଏଟା ଭିସି ସରକାର କି ଭିଡିଓ କନଫରେନ୍ସିଂ ସରକାର? ଆପଣମାନେ ଦେଖିଥିବେ ମୋ ସୋସିଆଲ ମିଡିଆରେ କିମ୍ବା ଟିଭିରେ। ଦୁଃଖ ହଉଛି ଏଥିପାଇଁ କହୁଛି, ନହେଲେ କହିନଥାନ୍ତି। ଆଉ କାହାକୁ କହିବି ଯଦି ଆପଣଙ୍କୁ କହିବି ନା? କାହାକୁ କହିବି ଯଦି ଆପଣମାନଙ୍କୁ କହିବି ନାହିଁ, ଯାହାଙ୍କ ଘରର ମୁଁ ଜଣେ ଲୋକ, ସବୁ ଛାଡ଼ିକି ଆସିଛି ଆଜ୍ଞା। 24 ବର୍ଷ ଚାକିରି କଲି, ପ୍ରତି ମାସ 3 ଲକ୍ଷ ଟଙ୍କା ଦରମା ପାଉଥିଲି। 1 ତାରିଖ ମତେ 3 ଲକ୍ଷ ଟଙ୍କା ଦରମା ମିଳୁଥିଲା। ଛାଡ଼ିକି ଆସିଛି, ସବୁ ଛାଡ଼ିକି ଆସିଛି, ତ୍ୟାଗ କରିକି ଆସିଛି। କାହାକୁ କହିବି ଯଦି ଆପଣଙ୍କୁ କହିବିନି? ଜଣେ ବିଧାୟକ କହିଲେ, ନା ନେଇ ଯାଉଛି, ଆଦରଣୀୟ ପ୍ରଫୁଲ୍ଲ ସାମଲ ବାବୁ, ଯେ ଆଜ୍ଞା ମୁଖ୍ୟମନ୍ତ୍ରୀ ଟିକେ ଯାଇପାରୁନାହାନ୍ତି ତ ରାଜ୍ୟ ସାରା, ତାଙ୍କର ଦେହ ଟିକେ ଭଲ ନାହିଁ, ଅସମର୍ଥ, ସେଥିପାଇଁ ସେ ତାଙ୍କର ବ୍ୟକ୍ତିଗତ ସଚିବକୁ ସବୁଆଡେ ବଡ ବଡ ମିଟିଂ ପାଇଁ ପଠାଉଛନ୍ତି, ଘୋଷଣା କରିବା ପାଇଁ ପଠାଉଛନ୍ତି। ହଜାର ହଜାର ମହିଳାମାନଙ୍କୁ ବଡ ବଡ ବସରେ ବହି ବହିକି ଅଣାହଉଛି। ପିଲାମାନଙ୍କର ପରୀକ୍ଷା ବାତିଲ କରିକି ଗୋଟେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କର ମିଟିଂକୁ ଅଣାହଉଛି। ଆଉ ଆପଣଙ୍କୁ ଗୋଟିଏ ଭିତରିଆ କଥା କହିଦଉଛି, ମୁଁ ନାଁ ନେଇପାରିବିନି। ଜଣେ ମତେ ବିଜେଡିର ସାଂସଦ, ସେମାନେ ମୋର ବହୁତ ଭଲ ବନ୍ଧୁ ଅଛନ୍ତି, ନିର୍ବାଚିତ ସାଂସଦ, ବିଧାୟକ, ମନ୍ତ୍ରୀ, ଜଣେ ବିଜେଡିର ସାଂସଦ ମତେ ପରଦିନ କହୁଥିଲେ, ନାଁ ନେଇପାରିବିନି, ଅଲଗା ବସିଲେ ନାଁ ନେବି। ସେ ମତେ କହିଲେ, ଆଜ୍ଞା ସେ ଅମୁକ ଜିଲ୍ଲାକୁ ସଚିବ ସ୍ତରର ଲୋକ, ସରକାରୀ କର୍ମଚାରୀ ଆସିଥିଲେ, ସାଂସଦ ଆଉ ବିଧାୟକ ମନ୍ତ୍ରୀକୁ କୁହାଗଲା ଆପଣ ସର୍କିଟ ହାଉସରେ ଥିବେ, ସର୍କିଟ ହାଉସରୁ ବାହାରିବେ ନାହିଁ, ମଞ୍ଚ ଉପରେ ସେ ଏକଲା ରହିବେ। କୁଆଡେ ଗଲା ଆମର ଲୋକତନ୍ତ୍ର? କାହାକୁ ଲୋକ ନିର୍ବାଚିତ କରିଛନ୍ତି? ମୁଁ ଅଛି ସାଂସଦ, ମୁଁ ଆସିନଥାନ୍ତି ଆଜ୍ଞା ବର୍ତ୍ତମାନ, ମୁଁ ଏ ବ୍ୟକ୍ତିଗତ ସଚିବକୁ ପଠାଇଛନ୍ତି, ସେ ଏଠି ଆସିକି କଥା ହେଇଥିଲେ। ଏଟା ଅସୁନ୍ଦର ନାହିଁ କି? ହଁ ନା ନା ନା, ଯଦି ନାହିଁ ତାହେଲେ କୁହନ୍ତୁ ନାହିଁ। ଏଟା ଅସୁନ୍ଦର, ଏଟା ସମ୍ବିଧାନର ପ୍ରାବଧାନ ବିରୁଦ୍ଧରେ ଅଛି। ଯାହାକୁ ଆମେ ବାଛିଲୁ, ଯାହାକୁ ମୁଖ୍ୟମନ୍ତ୍ରୀ କଲୁ, ସେ ଭିଡିଓ କନଫରେନ୍ସିଂରେ କଥା ହେବେନି ଆଜ୍ଞା ବାରମ୍ବାର। ଥରେ ଦିଥର ଠିକ ଅଛି, ସେ ବାରମ୍ବାର ଭିଡିଓ କନଫରେନ୍ସିଂରେ କଥା ହେବେ ନାହିଁ। ସେ ଆସିକି ବୁଲାବୁଲି କରିବେ ଆମର ଅଟ୍ରି ପଞ୍ଚାୟତରେ, ଆସିକି ଦେଖିବେ ଲୋକଙ୍କର ଅବସ୍ଥା କଣ ଅଛି, କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଛି, କିଏ ପାଇନାହିଁ, କାହା ପାଖରେ ୱାଟର ସପ୍ଲାଏ ଅଛି, କାହା ପାଖରେ ଗ୍ୟାସ ସିଲିଣ୍ଡର, କାହା ପାଖରେ ଶୌଚାଳୟ, ମହିଳାଙ୍କ ହାତରେ କାମ ନାହିଁ, ଏଟା ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ ସଚିବ ନାହିଁ। ଆଉ ଯଦି ସେ ଆସିପାରୁନାହାନ୍ତି, ସେ ନିର୍ବାଚିତ ବିଧାୟକ, ସାଂସଦ ଆଉ ମନ୍ତ୍ରୀକୁ ପଠାନ୍ତୁ, ଜଣେ ନିମ୍ନ ସ୍ତରର ସରକାରୀ କର୍ମଚାରୀକୁ ପଠାନ୍ତୁ ନାହିଁ। ଆଜ୍ଞା, ମୁଁ ଚାହୁଁଛି ଆପଣମାନେ ଏଟା ଚିନ୍ତା କରନ୍ତୁ। ମୋର ଅନୁରୋଧ ଅଛି, ମୋ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିବାକୁ ଆସିଛି। ଯଦି ମୁଁ ରାଜନୀତିରେ ହେଇନଥାନ୍ତି, ତାହେଲେ ବି ଏ କଥା କହିଥାନ୍ତି। ଯଦି ମୁଁ ରାଜନୀତିରେ ହେଇନଥାନ୍ତି, ତାହେଲେ ବି ଏଇ କଥା ମୁଁ କହିଥାନ୍ତି ଆପଣମାନଙ୍କୁ। ବନ୍ଧୁଗଣ, ଯେତେବେଳେ ସମସ୍ତେ ଚାପ ଦେଲେ, ଯେତେବେଳେ ମୁଁ ଏ କଥା କହିଲି, ଗୁଞ୍ଜରଣ ସୃଷ୍ଟି ହେଲା, ପ୍ରତିଧ୍ୱନି ହେଲା ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ। ତାପରେ ରାଜ୍ୟ ସରକାର ଚାପରେ ପଳେଇ ଆସିଲେ, କହିଲେ ଆଜ୍ଞା ସେ ସଚିବ ଯାଉଛନ୍ତି ଅଭିଯୋଗ ପତ୍ର ନେବା ପାଇଁ, ଗ୍ରିଭାନ୍ସ ପିଟିସନ ଆବେଦନ ନେବା ପାଇଁ। ଆଉ ତାପରେ କୁହାଗଲା ଯେ 4-5ଟା ଜିଲ୍ଲାରୁ ଇଏ ସରକାରୀ କର୍ମଚାରୀ 18,000, କିଏ କଥା ହଉଛି ଏଠି? 18,000 ଅଭିଯୋଗ ପତ୍ର, ଗ୍ରିଭାନ୍ସ ଆପ୍ଲିକେସନ ଦେଖନ୍ତୁ, ମୁଁ ନେଇକି ଆସିଛି। ଆଜ୍ଞା, ବିଶ୍ୱାସ କରନ୍ତୁ, ଓଡ଼ିଆ ହିସାବରେ ମତେ ଲାଗିଲା ମୁଁ ଆହୁରି ଦୁଃଖିତ ହେଇଗଲି। ମୁଁ କହିଲି, କଣ ଆମକୁ ଏତେ ମୂର୍ଖ ଭାବୁଛନ୍ତି? ଓଡ଼ିଆ ଲୋକ ଆମେ ସହଜ ଲୋକ, ସରଳ ଲୋକ, ଭଲ ଲୋକ। ଅଭିଯୋଗ କେତେବେଳେ ଆସେ? ଅଭିଯୋଗ ଆସେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମେସିନାରୀ କାମ କରୁନାହିଁ। ଅଭିଯୋଗ କାହିଁ ଆସିବ ଏଠି? ମୁଁ ସାଂସଦ, ମୁଁ ଆସିଲି, ଯଦି 1000 ଲୋକ ଅଭିଯୋଗ କରିବେ, ତା ମାନେ ହେଲା ମୁଁ ଫେଲ କରିଯାଇଛି ଆଜ୍ଞା। ମୁଁ ତାଙ୍କର ସମସ୍ୟା ସମାଧାନ କରିପାରି ନାହିଁ, ସେଥିପାଇଁ ସେମାନେ ମତେ ଏତେ ଏତେ ଆବେଦନ ଦେଲେ। ଆଜି ଅଟ୍ରି ପ୍ୟାସେଞ୍ଜର ହଲ୍ଟ ହେଇଗଲା, ୟା ବିଷୟରେ ତ ଆପଣ କହିବେ ନାହିଁ, ମତେ ଅଭିଯୋଗ ଦେବେ ନାହିଁ। ଆଜ୍ଞା, 23 ବର୍ଷରେ ରାଜ୍ୟ ସରକାର କଲା କଣ ଯେ 18,000 ଅଭିଯୋଗ ଗୋଟେ ବ୍ୟକ୍ତିଗତ ସଚିବ ଯାଇକି ବୁଲି ବୁଲିକି ଆଣିବେ ଆଉ ଖୁସି ହେଇକି କହିବେ? This is a total breakdown of the government machinery. It's a complete failure of the government mechanism. ତାହେଲେ ବିଡିଓ କଣ କରୁଛନ୍ତି? ତହସିଲଦାର କଣ କରୁଛନ୍ତି? ସବ୍ କଲେକ୍ଟର ଆଉ କଲେକ୍ଟର କଣ କରୁଛନ୍ତି ଯେ ରାଜ୍ୟ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମରେ ଯୋଉଠି 1.5 1.5 କୋଟି ଟଙ୍କା ଖର୍ଚ୍ଚ ହଉଛି? ବିଶ୍ୱାସ କରନ୍ତୁ, ମୋ ପାଖରେ ତଥ୍ୟ ଅଛି। Without facts and figures I don't talk. ତଥ୍ୟ ପ୍ରମାଣ ସହିତ ମୁଁ କଥା ହଉଛି। ଗୋଟିଏ ଜାଗାରେ 1.5 କୋଟି ଟଙ୍କା ସେ ବଡ଼ ମଞ୍ଚ ଉପରେ ଖର୍ଚ୍ଚ ହେଇଛି, ଲୋକଙ୍କୁ ଅଣାଯାଇଛି, ମହିଳାମାନଙ୍କୁ ଏ ଗରମରେ ଅଣାଯାଇଛି। ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀକୁ ଆମେ ଦେଖିବା, ଆମକୁ ଭିସି ସରକାର ଦରକାର ନାହିଁ, ଭିଡିଓ କନଫରେନ୍ସିଂ ସରକାର ଦରକାର ନାହିଁ। ଆମ ମୁଖ୍ୟମନ୍ତ୍ରୀ ବୁଲନ୍ତୁ, ତାଙ୍କର ସାଂସଦ, ବିଧାୟକ, ମନ୍ତ୍ରୀକୁ ନେଇକି ବୁଲନ୍ତୁ କିମ୍ବା ତାଙ୍କୁ ପଠାନ୍ତୁ। ସଚିବ ସ୍ତରର ଲୋକ ଆମକୁ ଦରକାର ନାହିଁ। ମୁଁ ପଠାଇଥାନ୍ତି ମୋର ବ୍ୟକ୍ତିଗତ ସଚିବକୁ, ଆପଣ ମନା କରିଦେଇଥାନ୍ତେ, ନା କଥାବାର୍ତ୍ତା କରିବାର ନାହିଁ, କଥାବାର୍ତ୍ତା କରିବାର ନାହିଁ, ସାଂସଦ ଆସନ୍ତୁ, ବ୍ୟକ୍ତିଗତ ସଚିବ କଣ କରିବେ? ଆଜ୍ଞା, ଏଇ ସାହସ ଦରକାର। ଏଟା ମହାପ୍ରଭୁ ଜଗନ୍ନାଥଙ୍କର ଭୂମି। ଆମ ଶକ୍ତି ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ କାହିଁ ଡରିବା କି? ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ। ଆଉ ସତ୍ୟମେବ ଜୟତେ, ସତ୍ୟର ବିଜୟ ହଉଛି। ଯୋଉଟା ଠିକ ସେଟା ଠିକ। ବନ୍ଧୁଗଣ, କଷ୍ଟ ଲାଗୁଛି, ସେଥିପାଇଁ ଆପଣଙ୍କୁ କହିଲି। ବହୁତ ଭାବୁଛି, ସବୁ ଛାଡ଼ିକି ଆସିଛି, ମୋର କିଛି ନାହିଁ। ମୁଁ ଗୋଟେ ହଷ୍ଟେଲରେ ରହୁଛି ଏଠି, ଆପଣ ଜାଣିନାହାନ୍ତି ମୁଁ କୋଉଠି ରହୁଛି। ମୋର ଅଫିସ ପାଖରେ ଗୋଟେ ହଷ୍ଟେଲ ଅଛି, ଗୋଟେ ବଖରା ଘର ଅଛି, ମୁଁ ସେଠି ରହୁଛି। ଆମେ ଓଡ଼ିଶା ପାଇଁ ଚିନ୍ତା କରିବା।
ନିଜର ଲୋକଙ୍କ ପାଇଁ ଚିନ୍ତା କରିବା। ପର କିଛି ଦିନ ତଳେ, 8 ଦିନ ତଳେ ଚନ୍ଦକାରୁ କିଛି ଲୋକ ଆସିଲେ, ଆଜ୍ଞା ଆମର ଜମି ନେଇଗଲେ। ମୁଁ କହିଲି କିଏ ନେଇଗଲେ ଆପଣଙ୍କ ଜମି? ସବୁ ଚାଷୀ ଥିଲେ। ବିଶ୍ୱାସ କରନ୍ତୁ, ଏଇଟା ଗତକାଲି ମୁଁ ଟିଭିରେ କହିଛି, ଆପଣମାନେ କେତେ ଜଣ ଜାଣିଥିବେ। ବିଶ୍ୱାସ କରନ୍ତୁ, କିଛି ଜଣ ଆସିଲେ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ, କିଛି ଜଣ ଆସିଲେ ବାପୁଜୀ ନଗର ଭୁବନେଶ୍ୱରରୁ, ଆଉ ଅଧିକାଂଶ ଲୋକ ଆସିଲେ ଚନ୍ଦକାରୁ ଜଟନୀ। କଣ ପାଇଁ ଆସିଲେ ଶୁଣନ୍ତୁ। ଚାଷୀ ଆଜ୍ଞା ନା ଆମର ଜମି ନେଇଗଲେ। କିଏ ନେଇଗଲେ ଆଜ୍ଞା? ସେ ପଇସା ଦେଇକି ନେଲେ ଯେ, କିନ୍ତୁ ଆମକୁ ପ୍ରେସରାଇଜ କରିକି ନେଲେ, ଚାପ ପକାଇକି ନେଲେ। ଆମେ ପଇସା ନେଇଛୁ କିନ୍ତୁ ଆମର କିଣି ନେଲେ। କେତେ ଜମି? ତାପରେ ମତେ ତାଲିକା ଦିଆଗଲା। ବନ୍ଧୁଗଣ, ଚନ୍ଦକା ଏରିଆରେ ମୁଁ ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ବାପୁଜୀ ନଗରରେ, ଚନ୍ଦ୍ରଶେଖରପୁରରେ, ସୁନ୍ଦରପୁରରେ, ମୋର ସଂସଦୀୟ କ୍ଷେତ୍ରରେ ଜଣେ ବହୁତ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଖଣିଜ ମାଇନ୍ସ ଆଉ ମିନେରାଲ୍ସରେ ଦୁର୍ନୀତି କରୁଥିବା ଲୋକଙ୍କ ସାଙ୍ଗରେ ରହୁଥିବା ମହିଳା ଚନ୍ଦକାରେ, ବାପୁଜୀ ନଗର, ଚନ୍ଦ୍ରଶେଖରପୁରରେ କାହାଠାରୁ 16 ଡିସମିଲ, ତାଙ୍କଠାରୁ 15 ଡିସମିଲ, ତାଙ୍କଠାରୁ 10 ଡିସମିଲ, 25 ଡିସମିଲ, ଏମିତି ଅଲଗା ଅଲଗା ଛୋଟ ଛୋଟ ପ୍ୟାଚ୍ ଅଫ ଲ୍ୟାଣ୍ଡ କିଣି ନେଇଛନ୍ତି ଆଉ ବଡ଼ ବାଡ଼ ବୁଲେଇ ଦେଇଛନ୍ତି। ତାର ଅର୍ଥ କଣ ହେଲା? ସେ ଗରିବ ଲୋକ, ତାଙ୍କର ଜମି ଏଠି ଅଛି, ସେ ବାଡ଼ ଭିତରେ ରହିଗଲା। ତାଙ୍କ ଜମି ଏଠି ଅଛି, କିଣା ହେଇନି, ବାଡ଼ ଭିତରେ। ଚିନ୍ତା କରନ୍ତୁ ଆଜ୍ଞା, ଯେ ଲୁଟିବେ ଓଡ଼ିଶା ରାଜ୍ୟକୁ ତାଙ୍କୁ ତ ଜବାବ ଦେବାକୁ ପଡ଼ିବ। ସବୁ ତଥ୍ୟ ନେଇକି ଆସିଛି। ଆଉ ଏଇ ଚନ୍ଦକାରେ ବନ୍ଦ ହବ, ବାପୁଜୀ ନଗର ଚନ୍ଦ୍ରଶେଖରପୁରରେ ବନ୍ଦ ହବ, ଏଇଟା ଚାଲିବ ନାହିଁ। ଗୋଟେ ଓଡ଼ିଶା ରାଜ୍ୟରେ ଚାଲିଛି, ବିଭିନ୍ନ ଜିଲ୍ଲାରେ ଚାଲିଛି। ଆପଣମାନେ ଜାଣିଯିବେ ମୁଁ କାହା କଥା କହୁଛି। ନା ନେଇପାରିବି ନାହିଁ। ବ୍ୟକ୍ତି ଓ ବ୍ୟବସ୍ଥା ଭିତରେ ତଫାତ ରହୁଛି। ଆମେ ବ୍ୟକ୍ତି ବିଷୟରେ କଥା ହେବାନି, ଆମେ ବ୍ୟବସ୍ଥା ବିଷୟରେ କଥା ହେବା। ଶୁଣିବାକୁ ପାଇଲି କାଲି, ମୁଁ ବହୁତ ଏନକ୍ୱାରି କରିଛି, ଶୁଣିବାକୁ ପାଇଲି ଯେ ଇଏ ଯେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଯେ ରାଜ୍ୟକୁ ଲୁଟୁଛନ୍ତି, ଜମି ଲୁଟୁଛନ୍ତି, ଆମ ଚାଷୀ ମାନଙ୍କର ଜମି ନଉଛନ୍ତି, ତାଙ୍କୁ କିଏ ପ୍ରୋତ୍ସାହନ ଦଉଛି ଜାଣିଛନ୍ତି ଆପଣ? ରାଜ୍ୟ ସରକାର ତୃତୀୟ ମହଲାରେ ରହୁଥିବା ଦୁଇ ତିନି ଜଣ ଲୋକ। ଆପଣ ବୁଝିଲେ ମୁଁ କାହା କଥା କହୁଛି। ମୁଁ ଓପନଲି ପବ୍ଲିକରେ କଥା କହୁଛି, ଆପଣମାନେ ଏନକ୍ୱାରି କରନ୍ତୁ। ମ୍ୟାଡାମ କଣ କହିଲେ ଗତକାଲିର ସବୁ ରିପୋର୍ଟ ସବୁ ଟିଭିରେ ଦେଖିଦିଅନ୍ତୁ। ଆଜ୍ଞା, ଆପଣଙ୍କୁ କହିଦଉଛି, ଏଇ ଯେ ଚାଷୀ କୁଆଡେ ଯିବେ? ଆମ ଚାଷୀ ଛତିଶଗଡ଼ ଯିବେ ନା ଝାରଖଣ୍ଡ ପଳେଇବେ? ତାଙ୍କର ଜମି ଆଉ ନାହିଁ। ଇଏ 10 ଟଙ୍କାରେ ଜମି ତାଙ୍କର, ମୁଁ 20 ଟଙ୍କା ଦେବି। ମୁଁ କହିବି ଟିକେ ଦେଇଦିଅ ଜମି, ତାଙ୍କର ମୁଁ 50 ଟଙ୍କାରେ ନେଇଯିବି। ତାପରେ ଏତେ ବାଡ଼ ବୁଲେଇଦେବି, ଯେତେ ଜଣଙ୍କର ଜମି ମୋର, ମୁଁ ପ୍ରଭାବଶାଳୀ, ପୁଲିସ ମୋ କଥା ଶୁଣିବ, ତୃତୀୟ ମହଲ୍ଲାରେ ରହୁଥିବା ଦି ତିନିଟା ଲୋକ ମୋର କଥା ଶୁଣିବ। ଆଜ୍ଞା, ଓଡ଼ିଶା ରାଜ୍ୟର ଏମିତିଆ କଣ ଲୁଟ୍ ଚାଲିଛି? ଖଣିଜ ଦୁର୍ନୀତି ବିଷୟରେ ବି ଆପଣ ଜାଣିଛନ୍ତି। ଖଣିଜ ଖାଦାନରେ ଦୁର୍ନୀତି କରିକି ଏପଟେ ପଇସା ଲଗାଇବା, ଆମ ଚାଷୀମାନଙ୍କୁ ଜମିଚ୍ୟୁତ କରିଦେବା, ଜମି ରହିତ କରିଦେବା। ଆଜି ଅଟ୍ରି ଆସିଲି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଘରକୁ ଯାଆନ୍ତୁ ଆଉ ଯୋଉଟା ମୁଁ କହିଲି ଏଟା ଉପରେ ଚିନ୍ତା କରନ୍ତୁ ଯେ ମ୍ୟାଡାମ ଯେ କହିଲେ ଠିକ କହିଲେ ନା ଭୁଲ କହିଲେ। ଯଦି ମୁଁ ଭୁଲ କହିଛି ମତେ ଆସି କୁହନ୍ତୁ, ନାଇଁ ମ୍ୟାଡାମ ଆପଣ ଭୁଲ, ମୁଁ ଠିକ। ଠିକ ଅଛି, ମୁଁ ମାନିବି। ଆପଣମାନଙ୍କର ପରିବାର ଲୋକ, ମୁଁ କୌଣସି ପ୍ରକାର ବାଦ ବିବାଦ ଆପଣଙ୍କ ସାଙ୍ଗରେ କରିବି ନାହିଁ। ମୋ ପାଖରେ ତଥ୍ୟ ତର୍କ ଅଛି। ଆପଣ କୁହନ୍ତୁ, ନାଇଁ ମ୍ୟାଡାମ ଆପଣ ଭୁଲ, ଆମେ ଠିକ। ଠିକ ଅଛି ଆଜ୍ଞା, ଆପଣ ଠିକ, କିନ୍ତୁ ତଥ୍ୟ ଦେଖାନ୍ତୁ। ଆମକୁ ଆମ ରାଜ୍ୟ ବିଷୟରେ ଚିନ୍ତା କରିବାର ଅଛି, ଅଟ୍ରି ବିଷୟରେ ଚିନ୍ତା କରିବାର ଅଛି। ଅଟ୍ରିର ସାମଗ୍ରିକ ବିକାଶ ହଉ, ଆପଣ ସମସ୍ତଙ୍କ ମୁହଁରେ ହସ ରହୁ, ପିଲାଙ୍କର ଚାକିରି ହଉ, ମହିଳାଙ୍କ ହାତରେ କାମ ହଉ। ଏତେ ଅନ୍ଧାରରେ ଆମେ ବସିଛୁ। ମୁଁ ବର୍ତ୍ତମାନ ବସିକି ଭାବୁଥିଲି, ଯଦି ଏଠି ତିନି ଚାରିଟା ସୋଲାର ଲାଇଟ୍ ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଆପଣମାନେ କୁହନ୍ତୁ, କୋଉଠି ସୋଲାର ହାଇମାକ୍ସ ଲାଇଟ୍ ଦରକାର, ଆମେ ସୋଲାର ହାଇମାକ୍ସ ଲାଇଟ୍ ଅଟ୍ରିରେ ଲଗେଇବୁ। ଅଟ୍ରିକୁ ପ୍ରଜ୍ୱଳିତ କରିବାର ଅଛି, ଅଟ୍ରିକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାର ଅଛି। ଆସନ୍ତୁ, ଆମେ ସମସ୍ତେ ମିଶିକି କାମ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଏ ଦେଶ, ଆମେ ସରଳ, ଆମେ ସହଜ ଲୋକ, କିନ୍ତୁ ଆମକୁ କେହି ଦୁର୍ବଳ ନ ଭାବନ୍ତୁ। ଆମକୁ ବହୁତ ଆଗକୁ ବଢିବାର ଅଛି। ଆପଣମାନେ ସମସ୍ତେ ଶକ୍ତିଶାଳୀ ଲୋକ। ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛି। ମୋର ସହକର୍ମୀ ଗଣ ପ୍ରକାଶ ବିଜୁଳି ଆପଣଙ୍କ ସାଙ୍ଗରେ ଅଛନ୍ତି। ଆମର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଅନ୍ୟ ମୁଖ୍ୟ ଲୋକଙ୍କୁ ମୁଁ ନମସ୍କାର କରୁଛି, ମୁଁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ।